ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.3ଟା ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ମୁଁ କିଛି ତୁମମାନଙ୍କୁ ବୁଝେଇ ଦେଉଛି, ତୁମେମାନେ ବୁଝ। ଭଗ୍ନାଂଶକୁ ଭଗ୍ନାଂଶରେ ଆମେ ହରଣ କରିବା। 2 ବିଭକ୍ତ 8କୁ ଆମେ 3 ବିଭକ୍ତ 5 ଦ୍ୱାରା ହରଣ କରିବା। ଦେଖ, 2 ବିଭକ୍ତ 8 ଯେମିତି ଲେଖା ଅଛି ଲେଖିଦେଲି। ହରଣ ପାଇଁ ଆମେ ଗୁଣନ ଚିହ୍ନଟେ ଦେଇଦେବା। ଯେତେବେଳେ ଗୁଣନ ଚିହ୍ନ ଦେଇଦେବା, ସେତେବେଳେ ଏ ଭଗ୍ନାଂଶଟା ଓଲଟିଯିବ, ମାନେ ହରଟା ଲବ ହେଇଯିବ, ଲବଟା ହର ହେଇଯିବ, ମାନେ 5 ବିଭକ୍ତ 3 ହେଇଯିବ ଏଇଗୁଡ଼ାକ। ବୁଝିଗଲ? ତାପରେ କ'ଣ କରିବ ନା ଲବକୁ ହର କଟାକଟି କରିବ, ମାନେ ଏ ଲବକୁ ଏ ହର କାଟିପାରିବ, ଏ ଲବକୁ ଏ ହର କାଟିପାରିବ, ଏ ଲବକୁ ଏ ହର କାଟିପାରିବ, ଏ ଲବକୁ ମଧ୍ୟ ଏ ହର କାଟିପାରିବ। କଟାକଟି କରିଦେଲା ପରେ କ'ଣ କରିବ ନା ଲବକୁ ଲବରେ ଗୁଣନ କରିବ, ହରକୁ ହରରେ ଗୁଣନ କରିବ। ଦେଖ, ମୁଁ କରୁଛି। ଆମର କିଛି କଟାକଟି କରିବା ପାଇଁ ହେଉଛି କି? ହଁ, ହେଉଛି। ଏଇଗୋଟାକ 2 କେ 2, 2 ଚଉକୁ 8। ଯେତେବେଳେ କଟାକଟି କରିବନି, ସେତେବେଳେ ଟିକେ ମନେ ରଖିଥାଅ, ଲବ ହର ଉଭୟ ଗୋଟିଏ ସଂଖ୍ୟା ଦ୍ୱାରା ହିଁ ଛିଡ଼ୁଥିବ, ତାହେଲେ ତୁମେ ତାକୁ କାଟିପାରିବ। ଯଦି ତୁମେ କହିବ ନାଇଁ, ଲବଟା 2 ଦ୍ୱାରା ଛିଡ଼ୁଛି, ହରଟା 5 ଦ୍ୱାରା ଛିଡ଼ୁଛି, ତାହେଲେ ସେଇଟା ହେବ ନାହିଁ। ଲବ ଆଉ ହର ଦୁଇଟା ଯାକ ଗୋଟିଏ ସଂଖ୍ୟା ଦ୍ୱାରା ହିଁ ଛିଡ଼ିବା ଦରକାର। ଛିଡ଼ୁଥିଲେ ତୁମେ ତାକୁ କଟାକଟି କରିପାରିବ। ଏଇଟା ଦେଖ, ମୁଁ କାଟି ଦେଇଛି। କାଟିଦେଲା ପରେ ଆଉ କିଛି କଟୁନି। ତାପରେ ଲବ ଆମର କିଏ ରହିଲା ନା 1 ଗୁଣନ 5, ହରରେ ରହିଲା 4 ଗୁଣନ 3। 5 କେ 5 ବିଭକ୍ତ 4 ତିରିକେ 12। ଏତିକି ହେଲା ଆମର ଉତ୍ତର। ଦୁଇଟା ଦେଖ, 5 ବିଭକ୍ତ 8, ହରଣଟାକୁ ସେମିତି ଗୁଣନ କରିଦିଅ, ଏଇଟାକୁ ଓଲଟେଇ ଦିଅ, କେତେ ହେଇଯିବ ନା 4 ବିଭକ୍ତ 25। ଏଇଟା କଟାକଟି ହେଇପାରିବ, ଏ ଲବକୁ ଏ ହର କଟାକଟି ହେଇପାରୁଛି 5 ଦ୍ୱାରା। 5 କେ 5, 5 ପଞ୍ଚା 25। ଏଠି ସେମିତି 4 କେ 4, 4 ଦୁଗୁଣେ 8। ତାହେଲେ ଲବରେ କେତେ ରହିଲା ନା 1 ଗୁଣନ 1 ବିଭକ୍ତ 2 ଗୁଣନ 5 ରହିଲା ହରରେ। 1 କେ 1 ବିଭକ୍ତ 5 ଦୁଗୁଣେ 10। ଏଇଟାକୁ ଲକ୍ଷ୍ୟ କର, 4 ତଳେ କିଛି ନାହିଁ, ମାନେ 1 ଅଛି, ତାହେଲେ ଆମେ ଲେଖିଦେବା 4। ତୁମେମାନେ ଜାଣି ରଖ ଯେ 1 ଥାଏ ତାର ହରରେ। ହରଣଟାକୁ ଗୁଣନ କରିଦିଅ। ଏଇଟା 2 ବିଭକ୍ତ 3ଟା ହେଇଯିବ 3 ବିଭକ୍ତ 2। ଆକୁ ଆମେ କଟାକଟି କରିପାରିବା। 2 କେ 2, 2 ଦୁଗୁଣେ 4। ଲବରେ କେତେ ରହିଲା? 2 ଗୁଣନ 3, ହରରେ ରହୁଛି 1। ଆମେ 1 ସାଧାରଣତଃ ଲେଖିନଥାଉ, ତେଣୁ ଏତିକିରେ ରଖିବା। 3 ଦୁଗୁଣେ 6। ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର ଦେଲା ଭାଗଫଳ ସ୍ଥିର କର। କ ଦେଲା 12 ହରଣ 3 ବିଭକ୍ତ 4। ଆମେ ଲେଖିଦେବା 12 ଗୁଣନ, ଏଇଟାକୁ ଓଲଟେଇ ଦିଅ, 4 ବିଭକ୍ତ 3। ଆଉ ତଳେ କିଛି ନାହିଁ, ମାନେ 1 ଅଛି କହିଥିଲି। ଆମେ କାଟିଦେବା ଏଇଟା। 3 କେ 3, 3 ଚଉକୁ 12। ଉପରେ କେତେ ରହିଲା? 4 ଗୁଣନ 4। ଲବରେ କେତେ ରହିଲା ନା 1 ଗୁଣନ 1। ମୁଁ କହିଥିଲି 4 ଚଉକୁ 16, ଏଠି 1 ଲେଖିବା କିଛି ଆବଶ୍ୟକ ନାହିଁ। ଏଇଟା ହେଇଯିବ ସେମିତି 8, ହରଣଟାକୁ ଗୁଣନ କରିଦିଅ, ତାକୁ ଓଲଟେଇ ଦିଅ, 3 ବିଭକ୍ତ 7। ଦେଖ, ଏଠି ତ 1 ଅଛି, ତୁମେ ଜାଣିଛ, ମୁଁ ଲେଖୁନି, ଡାଇରେକ୍ଟ କରିଦେଉଛି। କିଛି କଟାକଟି ହେଉନି। ଲବ ଆମର ଗୁଣି ଦିଅ, 8 ଗୁଣନ 3 ବିଭକ୍ତ 7, 8 ତିରିକି 24 ବିଭକ୍ତ 7। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ଯେହେତୁ ଲବଟା ହରଠାରୁ ବଡ଼, ତେଣୁ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଏ ଲବଟାକୁ ତୁମେ ଭାଜ୍ୟ କରିଦିଅ, ଭାଜକ କରିଦିଅ ହରଟାକୁ। ଏବେ ହରଣ କର, 7 ତିରିକି 21, 4ରୁ 1 ଗଲେ 3। ଏଇ ଯେଉଁ ଭାଗଫଳ ଆମେ ପାଇଲେ, ଏ ଭାଗଫଳଟାକୁ ଆମେ କରିଦେବା ପୂର୍ଣ୍ଣ ସଂଖ୍ୟା। ଭାଗଶେଷ ଯାହା ଆସିଲା, ସେ ଭାଗଶେଷଟାକୁ ଲବ କରିଦିଅ, ଭାଜକ ଯାହା ଥିଲା ସେଇଟାକୁ ତୁମେ ହର କରିଦିଅ। ତାହେଲେ କେତେ ହେଇଗଲା ଭଗ୍ନାଂଶଟା? 3.3 ବିଭକ୍ତ 7। ଏଇଟା ସେମିତି କର, 4 ହରଣଟାକୁ ଗୁଣନ କରିଦିଅ, ଏଟାକୁ ଓଲଟେଇ ଦିଅ, 5 ବିଭକ୍ତ 8 ହେଇଗଲା। କଟାକଟି ହେଉଛି, 4 କେ 4, 4 ଦୁଗୁଣେ 8। ଉପରେ ରହିଲା 1 ଗୁଣନ 5 ବିଭକ୍ତ ତଳେ ରହିଲା 2, 5 କେ 5 ବିଭକ୍ତ 2। ଏଇଟା ମଧ୍ୟ ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଦେଖ, 5, ତାକୁ ସେମିତି ତୁମେ ହରଣ କର 2ରେ, 2 ଦୁଗୁଣେ 4, 5ରୁ 4 ଗଲେ 1। ଏ ଭାଗଫଳଟାକୁ ପୂର୍ଣ୍ଣ ସଂଖ୍ୟା କରିଦିଅ, ଭାଗଶେଷଟାକୁ ଲବ କରିଦିଅ, ଭାଜକକୁ ହର କରିଦିଅ। ତାହେଲେ 2.1 ବିଭକ୍ତ 2 ହେଇଗଲା ଆମର ଭଗ୍ନାଂଶଟି। ଘ ଦେଖ, ସେ ଦେଲା 3, ହରଣଟାକୁ ଗୁଣନ କରିଦିଅ। ଫାଷ୍ଟ ଏଇ ଯେଉଁ ଭଗ୍ନାଂଶଟା ଅଛି, ତାକୁ ଆମେ କ'ଣ କରିବା ନା ଅପ୍ରକୃତରେ ପ୍ରକାଶ କରିଦିଅ। ଏଇଟା ହରଣ ଥାଉ, କାରଣ ଯେହେତୁ ଆମେ ଅପ୍ରକୃତ କରିକି ତାପରେ ଗୁଣନ କରିବା। 3 ଦୁଗୁଣେ 6, 6 1 7। କେମିତି ହେଲା ଜାଣିଗଲ? ଏ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିଦେବ, ଯାହା ବାହାରିଲା ଲବରେ ମିଶାଇଦେବ। 3 ଦୁଗୁଣେ 6, 1 7 ବିଭକ୍ତ 3। ତାହେଲେ।
ଏଟାକୁ ଆମେ ଅପ୍ରକୃତ କରିଦେଲେ। ଏବେ କରିବା 3 ଗୁଣନ, ଏଟାକୁ ଓଲଟେଇ ଦିଅ, 3 ବିଭକ୍ତ 7। ଇଏ ସେମିତି କିଛି କଟାକଟି ହେଉଛି, ଗୁଣନ କରିଦିଅ। 3 ଗୁଣନ 3 ବିଭକ୍ତ 7, 9 ବିଭକ୍ତ 7। ଏଇଟା ମଧ୍ୟ ହେଇଯାଉଛି କ'ଣ? ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ କେମିତି କରିବା ଦେଖ। ତୁମେମାନେ ଏମିତି କରିପାରିବ, ନହେଲେ ଡାଇରେକ୍ଟ ବି କରିପାରିବ। 7 କେ 7, 7 ଦୁଗୁଣେ 14, 9ଠୁ ବଡ଼ ହେଇଯାଉଛି, ତେଣୁ 7 କେ 7 ଯିବ। 9ରୁ 7 ଗଲେ କେତେ? 2। 2 ବିଭକ୍ତ 7, ଏମିତି ବି କରିପାରିବ। ତାପରେ ଏଇଟା ଦେଖ, 5 ହରଣ, ଏଇଟା ସେମିତି ମିଶ୍ର ଅଛି, ତାକୁ ଅପ୍ରକୃତ କରିଦିଅ। 7 ତିରିକି 21, 4 25 ବିଭକ୍ତ 7। ଏଇଟା ହେଇଯିବ 5 ଗୁଣନ, ଓଲଟେଇ ଦିଅ, 7 ବିଭକ୍ତ 25। ଏଇଟା ମଧ୍ୟ କଟାକଟି ହେଇପାରୁଛି। 5 କେ 5, 5 ପଞ୍ଚ 25। ଉପରେ କେତେ ରହିଲା? 1 ଗୁଣନ 7 ବିଭକ୍ତ ତଳେ ରହିଲା 5, 7 କେ 7 ବିଭକ୍ତ 5। ଏଇଟା ମଧ୍ୟ ଅପ୍ରକୃତ, ଆକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 5 କେ 5, 5 ଦୁଗୁଣେ 10 ହେଲା ବେଳକୁ 7ଠୁ ବଡ଼ ହେଇଯାଉଛି, ତେଣୁ 5 କେ 5 ଯିବ। 7ରୁ 5 ଗଲେ 2, 2 ବିଭକ୍ତ 5। ତୁମେ ଏମିତି କରିପାରିବ। ଯଦି ଜାଣିପାରୁନାହଁ, ଏହି ଉପାୟରେ କର। ନମ୍ବର ଦେଲା ଭାଗଫଳ ସ୍ଥିର କର। କ ଦେଲା 7 ବିଭକ୍ତ 3 ହରଣ 2 ହରଣ 2। 2 ତଳେ କିଛି ନାହିଁ ମାନେ 1 ଅଛି କହିଥିଲି। ତାହେଲେ ଆମେ ଏବେ ଲେଖିପାରିବା 7 ବିଭକ୍ତ 3, ହରଣଟାକୁ ଗୁଣନ କରିଦିଅ, ଆକୁ ଓଲଟେଇ ଦିଅ, 2 ବିଭକ୍ତ 1ଟା ହେଇଯିବ 1 ବିଭକ୍ତ 2। କିଛି କଟାକଟି ହେଉଛି କି? ହେଉନି। ଡାଇରେକ୍ଟ ଗୁଣନ କରିଦିଅ। 7 ଗୁଣନ 1 ବିଭକ୍ତ 3 ଗୁଣନ 2, 7 କେ 7 ବିଭକ୍ତ 3 ଦୁଗୁଣେ 6 ହେଇଗଲା। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କର। 6 କେ 6, 7ରୁ 6 ଗଲେ 1, 1 ବିଭକ୍ତ 7। ଖ ଦେଖ, 3 ବିଭକ୍ତ 7, ହରଣଟାକୁ ଆମେ ଗୁଣନ କରିଦେବା, ଓଲଟେଇ ଦିଅ, 7 ବିଭକ୍ତ 8। ଏଇଟା କଟାକଟି ହେଉଛି। 7 କେ 7, 7 କେ 7। ଉପରେ କେତେ ରହିଲା? 3 ଗୁଣନ 1 ବିଭକ୍ତ ତଳେ ରହିଲା 1 ଗୁଣନ 8, 3 କେ 3 ବିଭକ୍ତ 8 କେ 8। ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ, ସେତିକି ରହିବ। ଗଟା ଦେଖ, 3.1 ବିଭକ୍ତ 2 ମିଶ୍ର ଭଗ୍ନାଂଶ ଅଛି, ଆମେ ତାକୁ ଅପ୍ରକୃତ କରିଦେବା। 2 ତିରିକି 6, 1 7 ବିଭକ୍ତ 2 ହେଇଗଲା, ହରଣ 8 ବିଭକ୍ତ 3। ଦେଖ, ଲେଖିଦିଅ 7 ବିଭକ୍ତ 2, ହରଣଟାକୁ ଗୁଣନ କରିଦିଅ, ତାକୁ ଓଲଟେଇ ଦିଅ, 3 ବିଭକ୍ତ 8। କିଛି କଟାକଟି ହେଉଛି କି? ହେଉନାହିଁ। ତେଣୁ ଲବକୁ ଲବରେ ଗୁଣି ଦିଅ, ହରକୁ ମଧ୍ୟ ହରରେ ଗୁଣି ଦିଅ। 7 ତିରିକି 21 ବିଭକ୍ତ 8 ଦୁଗୁଣେ 16। ଏଇଟା ମଧ୍ୟ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କର। 16 କେ 16 ଯିବ, 21ରୁ 16 ଗଲେ କେତେ? 5 ବିଭକ୍ତ 16। ଘ ଦେଖ, 4.1 ବିଭକ୍ତ 3 ଦେଇଛି, ଆକୁ ଆମେ ଫାଷ୍ଟ କ'ଣ କରିବା? ଅପ୍ରକୃତରେ ପ୍ରକାଶ କରିଦେବା। 3 ଚଉକୁ 12, 1 13, 13 ବିଭକ୍ତ 3 ହରଣ 3। କହିଥିଲି 3 ତଳେ କିଛି ନାହିଁ ମାନେ 1 ଅଛି। ତାପରେ ଏବେ ଆମେ କରିବା ସୁବିଧା ହେବ। 13 ବିଭକ୍ତ 3, ହରଣଟାକୁ ଗୁଣନ କରିଦିଅ, ଏଇଟାକୁ ଓଲଟେଇ ଦିଅ, 1 ବିଭକ୍ତ 3 ହେଇଗଲା। କିଛି କଟାକଟି ହେଉଛି କି? ହେଉନାହିଁ। ତେଣୁ ଆମେ ଡାଇରେକ୍ଟ ଗୁଣନ କରିଦିଅ। 13 ଗୁଣନ 1 ବିଭକ୍ତ 3 ଗୁଣନ 3, 13 କେ 13 ବିଭକ୍ତ 3 ତିରିକି 9। ଏଇଟା ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନାଂଶ, ତାକୁ ବି ମିଶ୍ର ଭଗ୍ନାଂଶରେ ପ୍ରକାଶ କର। 9 କେ 9, 9 ଦୁଗୁଣ ହେଲା ବେଳକୁ 18, 13ଠୁ ବଡ଼ ହେଇଯାଉଛି, ତେଣୁ 9 କେ 9 ନେଇଯିବା। 13ରୁ 9 ଗଲେ 4, 4 ବିଭକ୍ତ 9। ଏତିକି ହେଇଗଲା ଆମର ଉତ୍ତର। ଉଁ ଦେଖ, 3.1 ବିଭକ୍ତ 2, ଏଇଟା ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ କରିଦିଅ। 2 ତିରିକି 6, 1 7 ବିଭକ୍ତ 2 ହରଣ 4, 4 ତଳେ କିଛି ନାହିଁ ମାନେ 1 ଅଛି କହିଥିଲି। 7 ବିଭକ୍ତ 2 ଗୁଣନ 1 ବିଭକ୍ତ 4 ହେଇଗଲା, କିଛି କଟାକଟି ହେଉନାହିଁ। 7 ଗୁଣନ 1 ବିଭକ୍ତ 2 ଗୁଣନ 4, ତାହେଲେ 7 କେ 7 ବିଭକ୍ତ 4 ଦୁଗୁଣେ 8। ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ, ତେଣୁ ଏତିକି ହିଁ ରହିବ। 3 ନମ୍ବର ଦେଲା ଭାଗଫଳ ସ୍ଥିର କର। କ ଦେଲା 2 ବିଭକ୍ତ 5, ହରଣଟାକୁ ଆମେ ଗୁଣନ କରିଦେବା, ଓଲଟେଇ ଦିଅ, 2 ବିଭକ୍ତ 1ଟା ହେଇଯିବ 2, ସରି, 1 ବିଭକ୍ତ 2ଟା ହେଇଯିବ 2 ବିଭକ୍ତ 1। ଆମେ 2 ବିଭକ୍ତ 1 ଲେଖିବା ଯା, ଖାଲି 2 ମଧ୍ୟ ଲେଖିଥିଲେ ଚଳିଥାନ୍ତା। ଏବେ କିଛି କଟାକଟି ହେଉନି, ଲବକୁ ଲବରେ ଗୁଣି ଦିଅ। 2 ଗୁଣନ 2 ବିଭକ୍ତ 5 ଗୁଣନ 1 କେତେ ହେଇଗଲା? 2 ଦୁଗୁଣେ 4 ବିଭକ୍ତ 5 କେ 5। ଖଟା ଦେଖ ସେମିତି, 3 ବିଭକ୍ତ 7, ହରଣଟାକୁ ଗୁଣନ କରିଦିଅ, ଓଲଟେଇ ଦିଅ, 7 ବିଭକ୍ତ 8। ଏଇଟା କଟୁଛି, 7 କେ 7, 7 କେ 7। ଉପରେ କେତେ ରହିଲା? 3 ଗୁଣନ 1 ବିଭକ୍ତ 1 ଗୁଣନ 8, 3 କେ 3 ବିଭକ୍ତ 8 କେ 8। ଏଇଟା ଅଛି ଆମର ମିଶ୍ର ଭଗ୍ନାଂଶରେ, ତାକୁ ଅପ୍ରକୃତ କରିଦେବା। 2 ତିରିକି 6, 1 7 ବିଭକ୍ତ 2 ହରଣ 8 ବିଭକ୍ତ 3। ଦେଖ, 7 ବିଭକ୍ତ 2 ମୁଁ ଗୁଣନ କରିଦେଲି, ଆକୁ ଓଲଟେଇ ଦେଲି, 3 ବିଭକ୍ତ 8। କିଛି କଟାକଟି ହେଉନାହିଁ, ତେଣୁ 7 ଗୁଣନ 3 ବିଭକ୍ତ 2 ଗୁଣନ 8, 7 ତିରିକି 21 ବିଭକ୍ତ 8 ଦୁଗୁଣେ 16 ହେଇଗଲା।
ଏଇଟା ହେଇଯାଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ, ଆମେ ତାକୁ ମିଶ୍ର ଭଗ୍ନାଂଶ କରିବା। 16 କେ 16, 21ରୁ 16 ଗଲେ କେତେ? 5 ବିଭକ୍ତ 16। ଏମିତି କରିପାରିବ, ନହେଲେ ଭାଗ କରିକି ମଧ୍ୟ ଯଦି ଜାଣିପାରୁନାହଁ ତାହେଲେ କରିବ। ଘ ଦେଲା 2 ବିଭକ୍ତ 5 ହରଣ, ଆକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କର। 2 କେ 2 1 3 ବିଭକ୍ତ 2। ତାହେଲେ 2 ବିଭକ୍ତ 5 ହରଣଟାକୁ ଗୁଣନ କରିଦିଅ, ଓଲଟେଇ ଦିଅ, 2 ବିଭକ୍ତ 3। କିଛି କଟାକଟି ହେଉନାହିଁ। ତାପରେ ଡାଇରେକ୍ଟ ଗୁଣନ କର, 5 ଗୁଣନ 3, 2 ଦୁଗୁଣେ 4 ବିଭକ୍ତ 5 ତିରିକି 15। ଏଇଟା ସେମିତି ମିଶ୍ର ଭଗ୍ନାଂଶ ଅଛି, ଏଇଟା ମଧ୍ୟ ମିଶ୍ର ଭଗ୍ନାଂଶ ଅଛି। ୟାକୁ ଆମେ ଅପ୍ରକୃତରେ ପ୍ରକାଶ କରିବା। 2 ଦୁଗୁଣେ 4, 1 5 ବିଭକ୍ତ 2 ହରଣ 5 କେ 5 1 6 ବିଭକ୍ତ 5। ତାପରେ ଦେଖ, 5 ବିଭକ୍ତ 2 ଗୁଣନ 6 ବିଭକ୍ତ 5ଟାକୁ ଓଲଟେଇ ଦିଅ, 5 ବିଭକ୍ତ 6। କିଛି କଟାକଟି ହେଉନାହିଁ, ଡାଇରେକ୍ଟ ଗୁଣନ କର। 5 ଗୁଣନ 5 ବିଭକ୍ତ 2 ଗୁଣନ 6, 5 ପଞ୍ଚା 25 ବିଭକ୍ତ 6 ଦୁଗୁଣେ 12। ଏଇଟା ମଧ୍ୟ ଅପ୍ରକୃତ ଭଗ୍ନାଂଶ ଅଛି, ୟାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 12 କେ 12, 12 ଦୁଗୁଣେ 24 ଯାଉଛି, ତେଣୁ 2 ପୂର୍ଣ୍ଣ 25ରୁ 24 ଗଲେ 1, 1 ବିଭକ୍ତ 12। 4 ନମ୍ବର ଦେଲା 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ଆମେ ପାଇପାରିବା? ଏଇଟା କ'ଣ ହେବ? ତୁମେ ଗୋଟେ ନର୍ମାଲ ମୁଁ କହୁଛି ବୁଝ। ଏଇଟା ଗୋଟେ ଫିତା ଅଛି ମନେକର, ଏଇଟା ହେଉଛି 20 ମିଟର। ମୁଁ କହିବି ପିଲାମାନେ, ତୁମେ 5 ଖଣ୍ଡ 5 ମିଟର ଲେଖା କେତେ ଭାଗ କରିକି ତୁମେ ଏଟାକୁ କେତେ ଭାଗ କରିପାରିବ? ତୁମେ 5 ମିଟର ନେଇଯିବ, ଗୋଟେ 5, ଇଏ ପୁଣି 5 10, ଇଏ ପୁଣି 5 15, ଇଏ ପୁଣି 5 20। ତାହେଲେ କେତେ ଥର ଭାଗ କଲ 5 ଲେଖା? ଗୋଟେ 5, ଦୁଇଟା 5, ତିନିଟା 5, ଚାରିଟା 5, ଚାରି ଖଣ୍ଡ କଲଟି। ତାହେଲେ କ'ଣ କଲ? 20 ମିଟର ଦେଇଥିଲା, 5 ଭାଗ କରିବାକୁ ଦେଇଥିଲା। ତାହେଲେ ତୁମେ କେତେ ଥର ଭାଗ କଲ ନା 20 ହରଣ 5 ଚାରିଥରଟି। ଏଇଟା ସେମିତି ହରଣ ହେବ। ଆମେ କେମିତି ଲେଖିବା? ଲେଖିବ 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ ଆମେ କେତେ ଖଣ୍ଡ ଫିତା ପାଇପାରିବା ନା ଫିତା ପାଇପାରିବା ସମାନେ, ଦେଖ, ଆମେ ଆକୁ କ'ଣ କରିବା? ହରଣ। 3/5 ହରଣ 1 ବିଭକ୍ତ 5। ଦେଖ, 3 ବିଭକ୍ତ 5 ହରଣଟାକୁ ଗୁଣନ କରିଦେବା, ଏଇଟା 1 ବିଭକ୍ତ 5 ହେଇଯିବ, 5 ବିଭକ୍ତ 1। ଆଉ କଟାକଟି କରିପାରିବେ, 5 କେ 5, 5 କେ 5। ଉପରେ କେତେ ରହିଲା ନା 3 ଗୁଣନ 1 ବିଭକ୍ତ ତଳେ ରହିଲା 1 ଗୁଣନ 1। 3 କେ 3 ବିଭକ୍ତ ତଳେ 1ଟା ଆମେ ସାଧାରଣତଃ ଲେଖିନଥାଉ 3, ତେଣୁ 3 ଖଣ୍ଡ ଆମେ ଫିତା ପାଇଲେ। ଏବେ ବୁଝିଗଲ? ଅତଏବ ଲେଖିଦେବ, ଅତଏବ ଉତ୍ତର 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ ଫିତା, 1/5 ମିଟର ଦୀର୍ଘ 3 ଖଣ୍ଡ ଫିତା ପାଇପାରିବା। ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।